ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ। ପ୍ରାୟ ସକାଳୁ 7 ଘଣ୍ଟା ସମୟରୁ ମତଦାନ କେନ୍ଦ୍ରକୁ ଭୋଟରମାନେ ଭୋଟ ଦେବାକୁ ଆସିଲେଣି। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବୁଥରେ ମତଦାନ କେନ୍ଦ୍ର ଅନୁଷ୍ଠିତ ହୋଇଥିବା ବେଳେ ଭୋଟରମାନେ ଉତ୍ସାହିତ ଦେଖିବାକୁ ମିଳିଥିଲା ଏବଂ ବ୍ରହ୍ମପୁର ପ୍ରାୟ 7ଟି ନିର୍ବାଚନ ମଣ୍ଡଳୀ ଥିବାବେଳେ ଗଞ୍ଜାମର ପ୍ରାୟ 5ଟି ନିର୍ବାଚନ ମଣ୍ଡଳୀ ଅଛି। ସେଗୁଡ଼ିକ ହେଲା ଗୋପାଳପୁର, ବ୍ରହ୍ମପୁର, ଚିକିଟି, ଦିଗପହଣ୍ଡି, ଛତ୍ରପୁର 5ଟି ଥିବାବେଳେ ଗଜପତିରେ ମୋହନା, ପାରଳାଖେମୁଣ୍ଡି 2ଟି ନିର୍ବାଚନ ମଣ୍ଡଳୀ ଥିବାବେଳେ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି ଏବଂ ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ଜୋରଦାର ପ୍ରଚାର କରୁଥିବା ବେଳେ ସମସ୍ତ ଅନ୍ତ ଘଟିଛି। ଆଜି ଭୋଟର ଠିକ୍ କରିବେ କିଏ ହେବ ସାଂସଦ ଓ କିଏ ହେବ ବିଧାୟକ ଏବଂ କାହାର ମୁଣ୍ଡରେ ସୁନାର ମୁକୁଟ ଲାଗିବ ଦେଖିବାକୁ ବାକି ରହିଲା। Bureau report, IGB news.
ମୁଁ ମଦନ କୁମାର ସାହୁ, 5 ନମ୍ବର ୱାର୍ଡ଼ର ବାସିନ୍ଦା। ଆଜି ମତଦାନ ଦେବାକୁ ଆସିଛି। MLA, MP ଯେଉଁ ଇଲେକ୍ସନଟା ହେଉଛି, ବହୁତ ଭଲ ଲାଗୁଛି। 5 ନମ୍ବର ୱାର୍ଡ଼ର ବଡ଼ ଶାନ୍ତିପୂର୍ଣ୍ଣ ସହିତ ଇଲେକ୍ସନଟା ଚାଲିଛି। ଆଉ ମୁଁ ଇଲେକ୍ସନ କମିଶନରଙ୍କୁ ଏତିକି କହିବି ଯେ ଯେଉଁ ଇଲେକ୍ସନ ଦେବା ପାଇଁ ପବ୍ଲିକ୍ ଆସୁଛନ୍ତି, ସେମାନଙ୍କ ପାଇଁ ଆଉ ଟିକେ ସୁବିଧା ହେଇଥିଲେ ଭଲ ହେଇଥାନ୍ତା। ଯେଉଁ 5 ନମ୍ବର ୱାର୍ଡ଼ର 15, 17 ନମ୍ବର ବୁଥ୍ ଅଛି, ବହୁତ ଶକ୍ତ ହେଇଯାଉଛି, ଯାହାଦ୍ୱାରା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଭୋଟ ମୁଁ 5 ଥର ଦେଇସାରିଲିଣି, ଏଇଟା 6 ଥରର। ଗଲା ଥର ଭୋଟ ଦେଇଥିଲି, ସବୁ ନେତା ତ ଗୋଟେ, କିନ୍ତୁ ଏଥର କିଛି ଭଲ ହେବ ବୋଲି ମୋର ଆଶା ଅଛି। ଅଲଗା ଜାଗା କଥା କହିପାରିନି, କିନ୍ତୁ ଆମର ଆସ୍କା ରୋଡ଼ 5 ନମ୍ବର ୱାର୍ଡ଼ଟା ବହୁତ ଭଲରେ ଚାଲିଛି। ମିନିମମ୍ ଏବେ 30%, 40% ଦେଇସାରିଲେଣି, ଆଉ ଅଳ୍ପ କିଛି ଭୋଟର ଅଛନ୍ତି।
ନମସ୍କାର, ମୋ ନାଁ ସାଇ ପ୍ରସାଦ ସ୍ୱାଇଁ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଡେଙ୍ଗାପଦର ପଞ୍ଚାୟତର ନାରାୟଣପୁର ଗ୍ରାମରେ ମୁଁ 70 ନମ୍ବର ବୁଥରେ ଭୋଟ ଦେଇଥିଲି। ପ୍ରଥମ ଭୋଟ ଦେଇଥିବା ଯୋଗୁଁ ମୋତେ ବହୁତ ଆନନ୍ଦ ଓ ଉତ୍ସାହ ଲାଗୁଛି। ଆଉ ମୁଁ ଯେଉଁ ନେତାଙ୍କୁ ଭୋଟ ଦେଇଛି, ଆଗାମୀ ଦିନରେ ସେ ଓଡ଼ିଶାର ବେକାରୀ ସମସ୍ୟା, ଦାରିଦ୍ର୍ୟ, ଦାଦନ ଏସବୁକୁ ହଟେଇବେ ବୋଲି ମୁଁ ମୋର ପ୍ରିୟ ନେତାଙ୍କୁ ଭୋଟ ଦେଇ ଆସିଛି। ଦେଖିବା ନିର୍ବାଚନର ଫଳାଫଳ ପରେ କ'ଣ ହେଉଛି। ପରିବେଶ ଅଛନ୍ତି ଟିକେ ଯେଉଁ ନିର୍ବାଚନର ଯେଉଁ ଅଛନ୍ତି ପୋଲିସ ଅଧିକାରୀମାନେ, ସେମାନେ ଟିକେ ଧ୍ୟାନ ଦେବା ଉଚିତ। କ'ଣ ପାଇଁ ନା ଟିକେ ଝଗଡ଼ା ଝାଟି ହେଉଛି ବେଶୀ ନା, ଟିକେ ଟିକେ ଝଗଡ଼ା ଝାଟି ହେଉଛି, ସେ ଆସିକି ମଝିରେ ପଶି ଯାଉଛନ୍ତି, କିଏ କ'ଣ ଏମିତି ହେଉଛି ଟିକେ ଟିକେ।
ମୁଁ ବିଜୟ କୁମାର ପ୍ରଧାନ, ସିଦ୍ଧେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ବଡ଼ ଖୁସି ଲାଗୁଛି, ଯେହେତୁ ଗଣତନ୍ତ୍ର ଭଳି ଏକ ମହାନ ଦିବସରେ ଆଜି ମୁଁ ଭୋଟ ଦେଇ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ଏଠାରେ ମୋତେ ଶାନ୍ତି ଶୃଙ୍ଖଳା ଚାଲିଛି। ମୁଁ ମଧ୍ୟ ବହୁତ ବହୁତ ବୁଲୁଛି, ପଞ୍ଚାୟତର ସବୁ ବୁଥକୁ ଯାଇଥିଲି, ସବୁ ବୁଥରେ ଶାନ୍ତି ଶୃଙ୍ଖଳା ଚାଲିଛି। ସବୁ ଜାଗାରେ ORS ବ୍ୟବସ୍ଥା କରାଯାଇଛି, ରସନା ବ୍ୟବସ୍ଥା କରାଯାଇଛି, ଭିନ୍ନକ୍ଷମମାନଙ୍କ ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଭିନ୍ନକ୍ଷମ ଲୋକମାନଙ୍କୁ ଆଣିବା ପାଇଁ ମଧ୍ୟ ଗାଡ଼ିର ବ୍ୟବସ୍ଥା ହେଇଛି। ସବୁ ବ୍ୟବସ୍ଥା କରି ମୁଁ ପ୍ରତି ସାହି ମଧ୍ୟ ବର୍ତ୍ତମାନ ବୁଲୁଛି। ମହିଳାମାନଙ୍କୁ କହୁଛି ଶୀଘ୍ର ଯାଆନ୍ତୁ, ଭୋଟ ଦିଅନ୍ତୁ ବୋଲିକିରି।
ନିରଞ୍ଜନ ପ୍ରଧାନ, ସିଦ୍ଧେଶ୍ୱର ସେବା ସମବାୟ ସଭାପତି। ଆଜି ଏହି ଗଣତନ୍ତ୍ରର ମହାନ ପର୍ବରେ ମୁଁ ଆଜି ଭାଗ ନେଇ ମୋତେ ବହୁତ ଖୁସି ଲାଗୁଛି। ଯାହା ହେଉଛି ମୁଁ ଆମ ଗାଁକୁ ଧନ୍ୟବାଦ ଦେବି। ଆଜି ଯେଉଁ ଏଇ ଯେଉଁ ମତଦାନ କେନ୍ଦ୍ରରେ ଯେଉଁ ଶାନ୍ତି ଶୃଙ୍ଖଳାରେ ଆଜି ସମସ୍ତେ ଯେଉଁ ମତଦାନ ଦେଉଛନ୍ତି, ଏହା ଦେଖି ମୋତେ ବହୁତ ବହୁତ ଖୁସି ଲାଗୁଛି।
ମୋ ନାମ ପ୍ରମୋଦ କୁମାର ପ୍ରଧାନ, ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ଗ୍ରାମ ପଞ୍ଚାୟତ। ଆଜି ଭୋଟ ହେଉଥିବାରୁ ବହୁତ ଆମେ ଖୁସି ଅଛୁ। ସକାଳୁ ଲାଇନ୍ରେ ଆସି ସକାଳ 7ଟାରେ ମୁଁ ମୋ ସ୍ତ୍ରୀ ସହିତ ଭୋଟ ଦେଇଛି। ଆଉ ବହୁତ ବହୁତ ଭଲରେ ଭୋଟଟା ହେଇଛି, ଶାନ୍ତି ଶୃଙ୍ଖଳିତ ଆଉ ଖୁସି। ପାଣିର ବି ସୁବିଧା ହେଇଥିଲା, ORS ମଧ୍ୟ ହେଇଥିଲା। ଆମର ପ୍ରଶାସନିକ ସ୍ଥାନୀୟ ଏଜେଣ୍ଟ ଭଲେଣ୍ଟିୟର ମାନେ ଆମ ସହଯୋଗ କରିଥିଲେ, ସେଥିପ୍ରତି ଧନ୍ୟବାଦ।